ନମସ୍କାର ସାଙ୍ଗମାନେ, ସକାଳର ପ୍ରଥମ କିରଣରୁ ମୋର ଭିଡ଼ିଓଟି ଆରମ୍ଭ କରିବାରୁ ପୂର୍ବରୁ ମୁଁ ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛି। ତ ଆଜି ଆମେ ଗୋଟେ ବଢ଼ିଆ ଗାଉଁଲି ଷ୍ଟାଇଲ ଦେଶୀ ରେସିପିଟିଏ ବନେଇବାକୁ ଯାଉଛେ, ଯାହାର ନାଁ କି କୋବି ବେସର। ଏଟା ମୁଁ ଫୁଲକୋବିରେ ବନଉଛି। ତ ଦେଖନ୍ତୁ, ଏଠି ପ୍ରଥମେ କୋବି ଗୁଡ଼ିକୁ ଭଲ ଭାବରେ ଏଇଭଳି ଭାବରେ କାଟି, ଭୁଲିଗଲି ସାଙ୍ଗମାନେ, ଆଳୁ ବି ପକଉଛି ଏଥିରେ। ତ ଆଳୁକୁ ଏଇଭଳି ଭାବରେ କୋବି ସାଇଜର କାଟି ସେଥିରେ କିଛି ଲୁଣ ଆଉ ହଳଦୀ ଦେଇ ସୋରିଷ ତେଲରେ ଆମେ ଭଲ ଭାବରେ ଭାଜିଦେବା। ତ ଏପଟେ ଡେରି ନକରି ଆଉ ଗୋଟେ ପ୍ୟାନ୍ ନେଇ ସେଠି ଆମେ ଦେଖିବା ଏଇ କୋବି ବେସର ପାଇଁ କ'ଣ ସବୁ ମସଲା ଗୁଡ଼ିକ ଆମର ଦରକାର ପଡ଼ୁଛି। ତ କୋବିଟି ଆମର ସିଝିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏବେ କୋବି ପାଇଁ ଯେଉଁ ଆମର ବେସରଟି ରେଡ଼ି କରିବା, ତ ସେଥିପାଇଁ ମୁଁ ନେଇଛି ଏଠି କିଛି ସୋରିଷ ଆଉ ଜିରା, ଦୁଇଟା କଞ୍ଚା ଲଙ୍କା, ଏଠି ଶୁଖା ଲଙ୍କା ମଧ୍ୟ ନେଇପାରିବେ, ପିଆଜ ଆଉ କିଛି ରସୁଣ। ଏସବୁ ମସଲାକୁ ମୁଁ ଗ୍ରାଇଣ୍ଡିଙ୍ଗ ଜାରରେ ଗ୍ରାଇଣ୍ଡିଙ୍ଗ କରିନେଇ ଆଉ ସେଥିରେ କିଛି ଗୁଣ୍ଡ ମସଲା ପକାଇ ଦେଇଛି, ଯେମିତିକି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଏସବୁ ସେ ମସଲାରେ ଗୋଳେଇ ଦେଇ ଆମେ ଯେଉଁ କୋବି ଗୁଡ଼ିକ ଭାଜିଥିଲେ ସେଥିରେ ଆମେ ଦେଇଦେବା, କାରଣ ଆଉ ଆମେ ପଛରେ ପକାଇବା ନାହିଁ। ଏଇଟା ଦେଶୀ ଷ୍ଟାଇଲରେ ହେଉଛି ନା, ତ ସେଥିପାଇଁ ଏଠି ଆମେ ପୂର୍ବରୁ ହିଁ ସବୁ ମସଲାକୁ ରେଡ଼ି କରି ତାକୁ ଡାଇରେକ୍ଟ ଛାଡ଼ିଦେବା। ତ ଦେଖନ୍ତୁ, ଏଠି ଆମର କୋବି ଗୁଡ଼ିକ ବଢ଼ିଆ କଲର୍ ପଳେଇ ଆସିଲାଣି। ଟିକେ ପୋଡ଼ପୋଡ଼ିଆ କରି ତାକୁ ଟିକେ ଭାଜିଦେବା। ତାପରେ ଆମେ ସେ ମସଲାକୁ ତା ଦେହରେ ଦେଇ ଟିକେ ଏପଟ ସେପଟ କରି ଭଲ ଭାବରେ କୋବି ଆଉ ମସଲାକୁ ମିଶାଇଦେବା। ତ ସେଥିରେ କିଛି ଅଳ୍ପ ପାଣି ଦେବା ଟିକେ ସିଝିବା ପାଇଁ ଭଲସେ। ତ ଏଠି ମୁଁ ଗୋଟେ ଲାଲ ଲାଲ ଟମାଟୋ ଦୁଇଟା ଛୋଟ ସାଇଜର କାଟି ନେଇଛି ଆଉ ତାକୁ ଏଇଭଳି ଭାବରେ ଚୁନ ଚୁନ କରି କାଟି ନେଇ ତ ସେଥିରେ ଆମେ ଆଡ଼୍ କରିଦେବା। ତ ଦେଖନ୍ତୁ, ଏଠିକି ଆମେ କୋବି ଆଉ ଟମାଟୋକୁ ମିଶିକି ଗଲା ପରେ ଛାଡ଼ିଦେବା। ତ ଏବେ ରେଡ଼ି ହେଇଗଲା ଆମର ଗାଉଁଲି ଷ୍ଟାଇଲ କୋବି ବେସର। ସେଥିରେ କିଛି ଧନିଆ ପତ୍ର ଆଡ଼୍ କରି ବାଢ଼ିଦେବା ଗରମ ଭାତରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।